ମାମା, ମାମା,
ମାମା, ଏମିତି କୌଣସି କଥାର ସମାଧାନ ହୁଏନି, ଏଇଟା ଠିକ କଥା ନୁହଁ।
ଖୁଡ଼ି, ଖୁଡ଼ି, ଏମିତି କରନି, ଭକ୍ତିଙ୍କୁ ଆସିବା ପାଇଁ ଦିଅ।
ଆଦି ଭାଇ, ମାମାଙ୍କ ମନର ଅବସ୍ଥା ଜମାରୁ ଭଲ ନାହିଁ। ଭାଇ, ତାଙ୍କୁ ଟିକେ ସମୟ ଦିଅ, ତାଙ୍କ ମୁଣ୍ଡ ଥଣ୍ଡା ହେଲେ ସବୁ ଠିକ ହେଇଯିବ।
ଆଉ ସେଇ ପର୍ଯ୍ୟନ୍ତ ଭକ୍ତି କ'ଣ କରିବେ? ବାହାରେ ସେମିତି ଠିଆ ହେଇଥିବେ?
ମୁଁ ଆଉ କଣଟା କରିପାରିବି ତାହେଲେ?
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଉ କାହା କଥା ଶୁଣିବିନି।
ମୁଁ ଯାଉଛି ଡୋର ଖୋଲିବା ପାଇଁ।
ରୁହ ଆଦି, ଯୋଉଠି ଠିଆ ହେଇଛ ସେଇଠି ରୁହ, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି। ଆଜି ଯିଏ ବି କବାଟ ଖୋଲିବାକୁ ଚେଷ୍ଟା କରିବ ସିଏ ମୋର ମଲା ମୁହଁ ଦେଖିବ।
ଖୁଡ଼ି, ଖୁଡ଼ି, ମୁଁ ତମକୁ ହାତ ଯୋଡୁଛି, ତମେ ତମ କଥା ଫେରେଇ ନିଅ ଖୁଡ଼ି।
ଖୁଡ଼ି, ଖୁଡ଼ି, ମୋ କଥା ଶୁଣନ୍ତୁ ପ୍ଲିଜ, ଡୋର ଖୋଲନ୍ତୁ ଖୁଡ଼ି, ପ୍ଲିଜ ମତେ ଭିତରକୁ ଆସିବାକୁ ଦିଅନ୍ତୁ ଖୁଡ଼ି, ପ୍ଲିଜ। ଯାହା ବି ହେଲା ସେଥିରେ ମୋର କିଛି ବି ଦୋଷ ନାହିଁ ଖୁଡ଼ି, ପ୍ଲିଜ ମୋ କଥା ଶୁଣନ୍ତୁ ଖୁଡ଼ି, ଖୁଡ଼ି।
ଡାଡ, ତମେ ଏସବୁ ଦେଖିଲା ପରେ ଏବେ ବି ତମେ କିଛି ବି କହିବନି? କିଛି କହିବନି ଡାଡ, କିଛି ବି କହିବନି?
ଖୁଡ଼ି ପ୍ଲିଜ କବାଟ ଖୋଲନ୍ତୁ ଖୁଡ଼ି।
ଡାଡ, ତମ ସାମ୍ନାରେ ଏସବୁ ହଉଛି, ତମେ ଚୁପ୍ ରହିପାରିବନି ଡାଡ, କିଛି ତ କୁହ।
କାହିଁକି ଏମିତି ବ୍ୟସ୍ତ ହଉଛ ଆଦି? ଭକ୍ତି ଯାଉ ନା, ତମ ପାଇଁ ମୁଁ ଅଛି। ଆଉ ଭକ୍ତି ଅପେକ୍ଷା ତମକୁ ମୁଁ ବେଶୀ ଭଲ ପାଇବା ଦେବି।
ଡାଡି ପ୍ଲିଜ, ପ୍ଲିଜ ଡାଡ, ଖୁଡ଼ିଙ୍କୁ କୁହନ୍ତୁ ପ୍ଲିଜ, ପ୍ଲିଜ।
ଭୈରବୀ, ଏ ସମୟରେ ତମକୁ ହାତ ଯୋଡ଼ିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ଯାଅ, କବାଟ ଖୋଲିଦିଅ ଭୈରବୀ, ତମେ ତମ କଥା ଫେରେଇ ନିଅ। କବାଟ ଖୋଲି ଭକ୍ତିକୁ ଆସିବାକୁ ଦିଅ।
ମାମା, ବଡ଼ ପାପା ହାତ ଯୋଡ଼ି ସାରିଲେଣି, ତମର ଏତେଟା ଜିଦ୍ ବି ଠିକ ନୁହଁ।
ଠିକ ଅଛି ଭାଇ, ମୁଁ କବାଟ ଖୋଲିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ। ଭକ୍ତି ଏ ଘରକୁ ଆସିବ ମାନେ ମୁଁ ମୋ ପିଲାମାନଙ୍କୁ ନେଇ ଏ ଘରୁ ଚାଲିଯିବି। ଆପଣ ଭାବି ନିଅନ୍ତୁ ଭାଇ।
ମାମା, ସତରକୁ ଆମେ ପଳେଇବା?
ହଁ।
ମାୟା, ମତେ ଏଇଠୁ ଭିତରକୁ ନେଇଚାଲ।
କାହିଁକି ଆଜି ସମସ୍ତେ ଚୁପ୍? ଯିଏ ବାହାରେ ଅଛନ୍ତି ଚିଲ୍ଲଉଛନ୍ତି।
ପାଟି କରୁଛନ୍ତି, ସେ ଆମ ଭକ୍ତି, ଯିଏ ଆମ ପରିବାର ବିଷୟରେ ସବୁବେଳେ ଚିନ୍ତା କରୁଛନ୍ତି, ଯିଏ ସବୁବେଳେ ଆମକୁ ଭଲ ପାଇବା ଦେଇଛନ୍ତି, ଆମ ପାଇଁ ଲଢିଛନ୍ତି, ଏତେ ଜଲ୍ଦି ତାଙ୍କୁ ଭୁଲିଗଲ କେମିତି? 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 କେମିତି?
ଛାୟା, ଯା ଗଙ୍ଗା ପାଣି ନେଇ ଆ।
ଗଙ୍ଗା ପାଣି, ଗଙ୍ଗା ପାଣି କଣ ହବ ମାମା?
କହିଲି ପରା, ଯା ଯା।
ହଁ ଆଜ୍ଞା।
ଏସବୁର ମାନେ କ'ଣ?
ଟିକେ ଭଲ କି ଭାବ ଆଦି ବେଟା, ସବୁ ବୁଝିପାରିବ। ମୁଁ ଏ ଘରକୁ ପାପ ମୁକ୍ତ କରୁଛି।
ମୁଁ ଆସୁଛି ବଡ଼ ବାପା।
ମାୟା, ରହ।
କ'ଣ ହେଲା ବଡ଼ ବାପା, କିଛି ଦରକାର?
ତୁ ମୋ ଫୋନ୍ରୁ ଅମୁକୁ କଲ୍ କର, ତାକୁ କହ ମୁଁ ଡାକୁଛି, ସେ ଜଲ୍ଦି ଘରକୁ ଆସିବ। ଏ ଭୈରବକୁ ଅମୁ ଛଡ଼ା ଆଉ କେହି ଅଟକେଇ ପାରିବେନି, କେହି ନୁହଁ।
ଆଉ ମୁଁ ଠିକ୍ ସେଇଆ ହିଁ ଚାହୁଁନି।
କ'ଣ ଭାବୁଛୁ? ଅମୁକୁ କଲ୍ କର।
ଆଜ୍ଞା ଆଜ୍ଞା ବଡ଼ ବାପା। ବଡ଼ ବାପା, ଫୋନ୍ ରିଙ୍ଗ ହେଉଛି, ବଟ୍ ଦାଦା ବୋଧେ ବିଜି ଅଛନ୍ତି। ବଡ଼ ବାପା, ଦାଦା ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ଟା ରିଙ୍ଗ ହେଇକି ହିଁ କଟିଗଲା।
Thank you very much. ଆମେ ଏ କଣ୍ଟ୍ରାକ୍ଟକୁ ଇନ୍ ଟାଇମ୍ ପୁରା କରିବୁ, ଆପଣମାନେ ସିଓର ରୁହନ୍ତୁ।
ଓକେ ଅମରେଶ ବାବୁ, ଆମେ ଏବେ ଆସୁଛୁ।
ସିଓର। ଆରେ ବାପରେ, ଏତେ ଲେଟ୍ ହେଇଗଲାଣି। କେଜାଣି ଭାଇ ମେଡ଼ିସିନ ଖାଇଥିବେ କି ନାହିଁ।
ଭାଇ, ଆପଣ ଟିକେ ନିଜେ ବାଢ଼ିକି ଖାଇଦିଅନ୍ତୁ, ତାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି।
ଛି ଛି, ମୁଁ କେବେ ଭାବିନଥିଲି ତମେ ଏତେ ମିନ୍ ହେଇଥିବ ବୋଲି। ତମେ ଏତେ ତଳକୁ ଖସି ଯାଇପାର? ତମେ ଭାଇଙ୍କ ଆଗରେ ଖାଲି ପ୍ଲେଟଟାକୁ ଥୋଇ ଦେଇକି ପଳେଇ ଆସିଲ, କ'ଣ ଟିକେ ଖାଇବାକୁ ଦେଇପାରିଲନି? ନାଇଁ, ଭୈରବଙ୍କଠୁ ଆଶା କରିବାଟା ବୃଥା ହେବ। ମୁଁ ଯାଉଛି ଭାଇଙ୍କୁ ଫୋନ୍ କରିବି, ତାଙ୍କୁ ଡାଇରେକ୍ଟ ପଚାରିଦେବାଟା ଠିକ୍ ହେବ।
ମାୟା, କ'ଣ ହେଲା? ଅମୁ କଲ୍ ବ୍ୟାକ୍ କଲା କି? ଫୋନ୍ ରିଙ୍ଗ ହେଲା?
ନାଇଁ ବଡ଼ ବାପା, ଆପଣଙ୍କ ବ୍ୟାଟେରୀ ଡେଡ୍ ହେଇଯାଇଛି, ତ ଫୋନଟା ସୁଇଚ୍ ଅଫ୍ ହେଇଗଲା। ମୁଁ ମୋ ଫୋନରୁ କଲ୍ କରିଦେବି।
ନାଇଁ ଥାଉ, ଏବେ ଆଉ କିଛି ଦରକାର ନାହିଁ। ମୁଁ ଫୋନ୍ କଲା ପରେ ଯଦି ସେ କଲ୍ ବ୍ୟାକ୍ କଲାନି, ତାହେଲେ ମୁଁ ତାକୁ ଆଉ ଅସୁବିଧାରେ ପକାଇବା ପାଇଁ ଚାହୁଁନି। ଏବେ ଖାଲି ଭଗବାନ ଭରସା, ସେ ଜଗା ଉପରେ ହିଁ ମୋର ଏକମାତ୍ର ଭରସା। ତା ଛଡ଼ା ଆଉ କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ଭରସା ନାହିଁ।
ଭଗବାନଙ୍କୁ ଡାକିବା ବେକାର ଶ୍ୱଶୁରଜୀ, ଭଗବାନ ତ ଶୋଇ ପଡ଼ିଛନ୍ତି। ଆପଣଙ୍କ ଡାକ ତାଙ୍କ କାନରେ ଆଉ ଜମା ବି ପଡ଼ିବନି।
ଭକ୍ତିଙ୍କୁ ପାପୀ କହି ତମେ ବହୁତ ବଡ଼ ଭୁଲ କରୁଛ ଖୁଡ଼ି। ଭକ୍ତି ପାପୀ ନୁହଁ, ନା କେବେ ବି ନୁହଁ।
ବା ଆଦି, ତମେ ବହୁତ ଭଲ କଥା କହୁଛ। ଭକ୍ତି ଭୁଲ କରିକି ବି ତାର କିଛି ବି ଭୁଲ ନୁହଁ, ଆଉ ମୁଁ ତାକୁ ଭୁଲ କହିଦେଲି ବୋଲି ସବୁ ଭୁଲ ମୋର। ଭକ୍ତି ସେ ଜାଗାରେ ରହିକି ଫେରିଛି ଆଦି, ସେ ପାପ କରିଛି, ପାପ।
ଯଦି ସେ ଜାଗାରେ 2 ଦିନ କାଟିଦେଲେ ଜଣକୁ ଅପବିତ୍ର ବୋଲି କୁହାଯାଏ, ଜଣକୁ ପାପୀ ବୋଲି ଧରି ନିଆଯାଏ, ତାହେଲେ କେବଳ ଭକ୍ତି କ'ଣ ପାଇଁ? ମୁଁ ବି ସେ ଜାଗାରେ ଥିଲି, ମତେ ବି ବାହାର କରିଦିଅ, ମତେ ବି ଚାଲିଯିବାକୁ କୁହ। କୁହ ଖୁଡ଼ି, ଏବେ ଚୁପ୍ କ'ଣ ପାଇଁ ଅଛ?
ପୁରୁଷ ପିଲାଙ୍କୁ ଦୋଷ ଲାଗେନି ଆଦି, କିନ୍ତୁ ଗୋଟେ ଝିଅ ସିଏ ଗୋଟେ ମାଟି ହାଣ୍ଡି, ଥରେ ମାରା ହେଇଗଲେ ତାକୁ ଫୋପାଡ଼ି ଦିଆଯାଏ।
ବାহ ଖୁଡ଼ି ବାହ, ତମେ ନିଜେ ଜଣେ ଝିଅ, ଜଣେ ନାରୀ, ଜଣେ ସ୍ତ୍ରୀ, ଆଉ ଗୋଟେ ନାରୀ ବିଷୟରେ ଏମିତି କେମିତି କହିପାରୁଛ ତମେ? ଏ ସମାଜ କିଏ ଗଢ଼ିଛି ଖୁଡ଼ି? ଏ ନୀତି ନିୟମ କିଏ ତିଆରି କରିଛି? ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ ଏତେ ପାର୍ଥକ୍ୟ, ଏତେ ବେଶୀ ଦୂରତା କ'ଣ ପାଇଁ? ସବୁବେଳେ ପୁରୁଷକୁ ଦୋଷ ଦିଆଯାଏ, ପୁରୁଷ ନାରୀ ଉପରେ ଅତ୍ୟାଚାର କରେ, ନାରୀକୁ ଛୋଟ ବୋଲି ପ୍ରମାଣ କରେ, ମୁଣ୍ଡ ତଳକୁ କରି ବଞ୍ଚିବା ପାଇଁ ବାଧ୍ୟ କରିଦିଏ। କିନ୍ତୁ ତମର ଏ ଆନ୍ସର ଶୁଣିଲା ପରେ ମୁଁ ସବୁକିଛି ବୁଝିଗଲି। ଯଦି କିଛିଟା ଝିଅ ପଛରେ ଅଛନ୍ତି, ଆଜି ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ କେବଳ ତମ ପରିକା ସ୍ତ୍ରୀ ଲୋକମାନଙ୍କ ପାଇଁ, ତମ ପରିକା ଝିଅମାନଙ୍କ ପାଇଁ।
ଆଦି ଚୁପ୍ ହେଇଯାଅ।
ପୁରୁଷକୁ ଦେବତା ତମ ପରିକା ନାରୀମାନେ ହିଁ ସଜାନ୍ତି। ଜଣେ ନାରୀ ଜଣେ ପୁରୁଷର ଗୋଡ଼ ତଳେ ପଡ଼ି ରହି ବଞ୍ଚିବା ପାଇଁ ତମ ପରିକା ନାରୀମାନେ ହିଁ ବାଧ୍ୟ କରନ୍ତି। ଜଣେ ନାରୀ ହିଁ ନାରୀର ପରମ ଶତ୍ରୁ, ପୁରୁଷ ନୁହଁ।
ମାର ଖୁଡ଼ି, ମାର ମତେ। ତମର ମୋ ଉପରେ ଯେତେ ରାଗ ଅଛି, ଯେତେ ଅଭିଯୋଗ ଅଛି, ସେଟା ମୋ ଉପରେ ସାରିଦିଅ। କିନ୍ତୁ ଖୁଡ଼ି, ମୁଁ ଏତିକି ଅନୁରୋଧ କରୁଛି, ଭକ୍ତିଙ୍କୁ କ୍ଷମା କରିଦିଅ। ମୋ ମନ କହୁଛି ଖୁଡ଼ି, ଜଣେ ସ୍ୱାମୀର ବିଶ୍ୱାସ କହୁଛି, ମୋ ସ୍ତ୍ରୀ ମୋ ଭକ୍ତି କିଛି ବି ଭୁଲ କରିନାହାନ୍ତି, କିଛି ବି ପାପ କରିନାହାନ୍ତି।
ଆଦି, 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 କଣ କରୁଛ ତମେ? ଭିତରେ ଏତେ ଚୁପଚାପ କଣ ପାଇଁ?
କିଛି ବି କହିବନି। ତମେ ତାଙ୍କୁ ଜମା ବି ଅପମାନ କରିବନି ଆଦି। ସେ ଜଣେ ମା, ତାଙ୍କ ମନକୁ କଷ୍ଟ ହେଇଛି ଆଦି। ଆଦି, ତାଙ୍କ ଜାଗାରେ ଯିଏ ବି ଥାନ୍ତା ସିଏ ବି ଠିକ ଏମିତି କରିଥାନ୍ତା ଆଦି। ମୁଁ ତମକୁ ରିକ୍ୱେଷ୍ଟ କରୁଛି ଆଦି, ପ୍ଲିଜ ତମେ ଚୁପ୍ ହେଇଯାଅ, ତାଙ୍କ ରାଗ ଶାନ୍ତ ହେଇଯିବ। ତାପରେ ତମେ ମୁଁ ଆମେ ଦି ଜଣ ମିଶିକି ଖୁଡ଼ିଙ୍କୁ ବୁଝେଇବା, ସେ ବୁଝିଯିବେ ଆଦି, ମତେ କ୍ଷମା କରିଦେବେ। ଆଦି, ତମେ ମନ ଖରାପ କରୁଛ କି? ଆଦି, ତମେ କଣ କାନ୍ଦୁଛ? ଆଦି, ପ୍ଲିଜ କାନ୍ଦନି, ମୁଁ ଠିକ ଅଛି, ମୁଁ ପୁରା ଭଲ ଅଛି ଆଦି। ବାସ୍ ମୁଁ ବାହାରେ ଠିଆ ହେଇଛି। ମୁଁ ସତ କହୁଛି, ମୁଁ ପୁରା ଠିକ ଅଛି ଆଦି। ଶୁଣିପାରୁଛ ତମେ ଆଦି?
ମୁଁ ଜମା ବି କାନ୍ଦୁନି ଭକ୍ତି, ମୁଁ ଜମା ବି କାନ୍ଦୁନି, କିନ୍ତୁ ମୋ ମନ କଷ୍ଟ ହଉଛି ଭକ୍ତି। ମୁଁ ତମକୁ ଅସୁବିଧାରେ ପକେଇଦେଲି, ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡୁଛି।
ଚୁପ୍ କର ଆଦି, ତମ ପାଇଁ ନୁହେଁ, ତମେ ଜମା ବି ବେକାର କଥା କୁହନି। ସବୁ ଠିକ ହେଇଯିବ ଆଦି, ଏମିତି ପରସ୍ପରକୁ ଦୋଷ ଦେଇକି ଲାଭ କଣ?
ହଁ ଭକ୍ତି, ତମେ ବି ମନ ଖରାପ କରନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିକ ଅଛି, ତୁ ଭିତରକୁ ଆସିପାରିବୁ ଭକ୍ତି, ହେଲେ ଆସିବା ଆଗରୁ ତତେ ପ୍ରମାଣ କରିବାକୁ ପଡ଼ିବ ତୁ କିଛି ବି ପାପ କରିନୁ। ତୋ ସତୀତ୍ୱରେ ଜମା ବି କଳଙ୍କ ଲାଗିନି।
ଇଏ କେମିତିକା କଥା? ଏସବୁର ଜଣେ କେମିତି ପ୍ରମାଣ ଦେଇପାରିବ?
ହଁ, ମୁଁ ରାଜି।
ମରିଗଲି ମରିଗଲି। ରାଧେ, ମାରିବୁ ନା କଣ ବେ? ମତେ ଛାଡ଼ିଦେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ରାଧେ। ମରିଗଲି।
ମାନିଗଲି ଗୁରୁ, ମାନିଗଲି ମୁଁ। ଭଗିଆ ଭାଇ ଆଉ ତମର ଯୋଉ ଦୋସ୍ତି, ତାକୁ ମୁଁ ସଲାମ କରୁଛି। ଏଇଠି ଗୁରୁ, ମୁଁ ସତ କହୁଛି, କାଶ ମୁଁ ଛାତି ଫାଡ଼ିକି ଦେଖେଇ ପାରନ୍ତି। ଗୁରୁ, ତମ ଭଳିଆ ଦୋସ୍ତି ଇଏ ଖଣ୍ଡମଣ୍ଡଳରେ କ'ଣ ପୃଥିବୀରେ ବି ଟର୍ଚ୍ଚ ମାରିକି ଖୋଜିଲେ ଗୋଟିଏ ବି ମିଳିବନି। ସେଇଥିପାଇଁ ଗୁରୁ ମୁଁ ଆଜି ପୁରା ଫଇସଲା କରିକି ଆସିଛି। ଭଗିଆ ଭାଇ ତମ ଗୁରୁ, ତମେ ମୋ ଗୁରୁ ହେଇକି ସବୁଦିନ ରହିବ, ମାନେ ସାଙ୍ଗ ହେଇକି ରହିବା ଆମେ। ବୁଝିପାରିଲନି ବୋଧେ? ଆରେ ଭଗିଆ ଭାଇର ଘର ହଉଛି ତମ ଘର, ତମ ଘର ହଉଛି ମୋ ଘର। ମାନେ ଆଜିଠୁ ଏବେଠୁ ଏଇଠି ସବୁ କିଛି ହବ, ଖାନା ପିନା ସୋନା ସବୁ କିଛି ଏଇଠି। ହମ୍ ସାଥ ସାଥ ହେ। ହଁ, ତାହେଲେ ହାତ ମିଳାଅ, ମିଲାଅ ହାତ।
ଆରେ ଗୁରୁ, ଅନେଇଛ କ'ଣ? ଦିଅ ହାତ। ହଁ। ହଉ, ଆଚ୍ଛା ଗୁରୁ, ମୁଁ ଚାଲିଲି ଟିକେ ଆରାମ କରିବା ପାଇଁ। ଖାନା ପିନା ରେଡି ହେଇଗଲା ପରେ ମତେ ଡାକିଦବ। ହଁ, ଆମେ ଚାଲିଲା।
ଆବେ ରାଧୁଆ, ଏସବୁ କ'ଣ? ରାଧେ ଏମିତି କ'ଣ କହୁଛି? ଆବେ ମୁଁ କିଛି ଜାଣିପାରୁନି।
ମୁଁ ଜାଣିନି, କିନ୍ତୁ ସମସ୍ତେ ଜଗିକି ରୁହ। ଇଏ ପୁଣି ଏହାର ଗୋଟେ ନୂଆ ନାଟକ। ଏଇ ମନେ ରଖ, ଇଏ ବହୁତ ବଦମାସ ଆଉ ବହୁତ ଚାଲାକ।
ରାଧେ ସାର୍, ରାଧେ ସାର୍। ଓହୋ, ଢିଲାରେ ଜୀବନ ଗଲା। ଖୋଜି ଖୋଜି ନୟାନ୍ତ ହେଇଗଲାଣି, କୁଆଡ଼େ ଗଲେ କେଜାଣି। ଆରେ ଓ ରାଧେ ସାର୍, ଆବେ ଏଇଟା କିଏ? ଆରେ ଆରେ, ଇଏ ତ ଆମ ରାଧେ ସାରେ। ଇଏ ପୁଣି ତାଙ୍କର କି ଅବତାର? ଇଏ ଧୋତି, ଇଏ ସାର୍ଟ, ଇଏ କିଏ ତ ପିନ୍ଧୁଥିଲା, କିଏ ତ ପିନ୍ଧୁଥିଲା? ହଁ, ମନେ ପଡ଼ିଲା। ଆରେ ଇଏ ତ ଭଗିଆ ପିନ୍ଧୁଥିଲା। ଇଏ ତା ପୋଷାକ ଆମ ରାଧେ ସାରେ। ଆବେ ଆମ ସାର୍ଙ୍କୁ ଇଏ କି ବୁଦ୍ଧି ପୁଣି ଜୁଟିଲା?